ଦେଖନ୍ତୁ, ପୁରା ବର୍ଷଯାକ ଆମେ କହି ଚାଲିଛୁ ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମହିଳାମାନେ ଅତ୍ୟାଚାର ବଳାତ୍କାର ଶିକାର ହେଉଛନ୍ତି ଏବଂ ଏଠି ପ୍ରତିଦିନ ମୁଣ୍ଡ ଗଡ଼ୁଛି ଏବଂ ନକ୍ସଲ ଆକ୍ଟିଭିଟି ଯେଉଁଟା ବିଜୁ ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସରକାର ଦମନ କରାହେଇଥିଲା, ତାହା ପୁଣି ମୁଣ୍ଡ ଟେକୁଛି। ଏ ସମସ୍ତ କଥାକୁ ନେଇ ଆମେରିକା ଏମ୍ବାସି ଗୋଟେ ଆଡ଼ଭାଇଜରୀ ଜାରି କରିଛି ଯେ ଯେଉଁ 6ଟା ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଯିବ ନାହିଁ, ସେଇଥିରେ ଓଡ଼ିଶା ସ୍ଥାନ ପାଇଛି। ଆମେ ପଚାରିବାକୁ ଚାହୁଁ ରାଜ୍ୟ ସରକାରଙ୍କୁ, ବର୍ଷେ ଭିତରେ କାହିଁକି ଓଡ଼ିଶାର ମା ଭଉଣୀଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, କାହିଁକି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି, କାହିଁକି ପ୍ରତିଦିନ ହତ୍ୟା ଲୁଟ୍ ତରା ଚାଲିଛି? ତାକୁ ବନ୍ଦ କର, ନହେଲେ ଆଜି ଓଡ଼ିଶା ଯେ ବିଶ୍ୱ ଦରବାର ଯେମିତି ନାଁ କରିଥିଲା, ସେ ନାଁ ଧୀରେ ଧୀରେ ଭୁଲୁଣ୍ଠିତ ହେବାକୁ ଯାଉଛି। ତା'ର ପ୍ରମାଣ ଆଜି ମିଳିଛି, ଆମେରିକାନ ଏମ୍ବାସି ଯେଉଁ ଆଡ଼ଭାଇଜରୀ ଦେଇଛନ୍ତି, ଚିଠି ଦେଇଛନ୍ତି। ତେଣୁ ମୋର ଗୋଟେ ନିବେଦନ ରହିବ ଓଡ଼ିଶା ସରକାରଙ୍କୁ, ସେମାନେ ଯଦି ସତ୍ସାହସ ଅଛି ଟ୍ରମ୍ପକୁ ଜୋରଦାର ବିରୋଧ କରି ଦେଖାନ୍ତୁ। ଏ କରିପାରିବେନି, କାହିଁକିନା ଏମାନେ ସ୍ଲୋଗାନ ଦେଇଥିଲେ ଅବ୍ କି ବାର ଟ୍ରମ୍ପ ସରକାର, ଯେମିତି ମାନେ କ୍ୟାମ୍ପେନ୍ କଲା ଭଳିଆ। ଟ୍ରମ୍ପ କଥା ଛାଡ଼, ଓଡ଼ିଶାରେ ଏ ସମସ୍ତ ଅଘଟଣ ଘଟୁଛି, ଓଡ଼ିଶା ଅଧୋଗତି ଆଡ଼କୁ ଯାଉଛି। ଆମେ ଯାହା କହିଥିଲୁ ସେଇଟା ସତ୍ୟ ପ୍ରମାଣିତ ହେଉଛି। ତୁରନ୍ତ ତା'ର ପ୍ରତିକାର କରନ୍ତୁ, ନଚେତ୍ ସାରା ଓଡ଼ିଶାବାସୀ ତୀବ୍ର ବିରୋଧ କରିବେ, ଭୟାନକ ଆନ୍ଦୋଳନ ହେବ, ଏ ସରକାରକୁ ହଟେଇଲା ପର୍ଯ୍ୟନ୍ତ ଆନ୍ଦୋଳନ ହେବ।
ଓଡ଼ିଶାର ମହିଳା ସୁରକ୍ଷିତ ନୁହନ୍ତି?
ଓଡ଼ିଶା ବର୍ତ୍ତମାନ ବିପର୍ଯ୍ୟସ୍ତ।
ମନ୍ତ୍ରୀ କହିଲେ ଯେ
ଶୁଣନ୍ତୁ, ପରଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତକୁ ଆସିଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେଠି ସେ କହିଲେ ଟ୍ରମ୍ପ ମୋତେ ଡିନର ଖାଇବାକୁ ଡାକିଲେ, ମୁଁ ଜଗନ୍ନାଥ ଧାମକୁ ଛୁଟି ଆସିଲି। ସିଏ ଥରେ ତାଙ୍କୁ କହିଦିଅନ୍ତୁ ଯେ ଟ୍ରମ୍ପ ମହୋଦୟ, ଏଇ ଯେଉଁ ଚିଠି ଲେଖିଛ ଏଇଟା ଭୁଲ ବୋଲି କହିଦିଅନ୍ତୁ। ଆମର ଡିମାଣ୍ଡ ହେଉଛି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି, ପ୍ରତିଦିନ କେଉଁଠି ନା କେଉଁଠି ଗୋଟେ ବଳାତ୍କାରର କାହାଣୀ ଆସୁଛି। ଗୋପାଳପୁର ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଡେଷ୍ଟିନେସନ୍, ଆନ୍ତର୍ଜାତିକ ପର୍ଯ୍ୟଟନର ଦୃଷ୍ଟି ଆକର୍ଷଣ କରୁଛି। ଗୋପାଳପୁର ଘଟଣା ଆଜି ଏଇ କଥାକୁ ଖୋରାକ ଯୋଗେଇଛି। ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶା ବର୍ତ୍ତମାନ ତା'ର ନାଁ ତଳେ ପଡ଼ିଲା। ଏ ସରକାର ପଚାରୁଛି, ଯେଉଁ ଓଡ଼ିଆ ଅସ୍ମିତାର କଥା କହିଥିଲ, ଏହା କ'ଣ ତୁମର ଓଡ଼ିଆ ଅସ୍ମିତା?